ବିଦ୍ୟା.କମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କମନ୍ ପିଜି ଏଣ୍ଟ୍ରାନ୍ସ ପାଇଁ ପାର୍ଟ 1 ଆଉ ପାର୍ଟ 2 ଦୁଇଟି ଭିଡ଼ିଓ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଲିଣି। ଯଦି ଆପଣ ଏପର୍ଯ୍ୟନ୍ତ ସେ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖିସାରିଲା ପରେ ଆପଣ ସେ ଦୁଇଟି ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବେ। ଚାଲନ୍ତୁ ଦେଖିବା, ଆଜି ରହିଛି ପାର୍ଟ 3। କ'ଣ ରହିଛି ପ୍ରଶ୍ନ, ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ପିତା ଓ ପୁତ୍ର କେଉଁ ସ୍ତରର କାହାଣୀ? ଅପସନ୍ ଅଛି ସାଧାରଣ, ପାରିବାରିକ, ପୌରାଣିକ, ବୌଦ୍ଧଯୁଗୀୟ, ମନସ୍ତାତ୍ତ୍ୱିକ। ସୁରେନ୍ଦ୍ର ମହାନ୍ତିଙ୍କ ପିତା ଓ ପୁତ୍ର ହେଉଛି ଏକ ଗଳ୍ପ। ସେ ଗଳ୍ପ କାହାଣୀ ହେଉଛି ବୌଦ୍ଧଯୁଗୀୟ କାହାଣୀକୁ ନେଇ ସେ ପିତା ଓ ପୁତ୍ର ଗଳ୍ପ ଲେଖିଛନ୍ତି। 2 ନମ୍ବର ପ୍ରଶ୍ନ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ କାହାର ରଚନା? ଅପସନ୍ ଅଛି କୁନ୍ତଳା କୁମାରୀ, ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ମାୟାଧର ମାନସିଂହ। ଏଠି ସଠିକ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। 3 ନମ୍ବର ପ୍ରଶ୍ନ, ରାଧାନାଥ ରାୟଙ୍କ କେଉଁ କବିତା ଅନୁସରଣରେ ଗୋଦାବରୀଶ ମହାପାତ୍ର କବିତା ରଚନା କରିଛନ୍ତି? ସେଠି ଗୋଦାବରୀଶ ମହାପାତ୍ର ବାଣପୁର କବିତା ରଚନା କରିଛନ୍ତି। ରାଧାନାଥ ରାୟଙ୍କ କେଉଁ କବିତା ଅନୁସରଣରେ ଗୋଦାବରୀଶ ମହାପାତ୍ର ବାଣପୁର କବିତା ରଚନା କରିଛନ୍ତି? ରାଧାନାଥ ରାୟଙ୍କ ଚିଲିକା କାବ୍ୟ ଅନୁସରଣରେ ଗୋଦାବରୀଶ ମହାପାତ୍ର ବାଣପୁର କବିତା ରଚନା କରିଛନ୍ତି। 4 ନମ୍ବର ପ୍ରଶ୍ନ, ସୀତା କେଉଁ ନଦୀରେ ସ୍ନାନ କରିବା କଥା ତପସ୍ୱିନୀ କାବ୍ୟରେ ବର୍ଣ୍ଣିତ? ଅପସନ୍ ଅଛି ଯମୁନା, ତାମସା, ଗୋଦାବରୀ, ଗଙ୍ଗା। ସଠିକ ଉତ୍ତର ହେଉଛି ତାମସା ନଦୀରେ ସ୍ନାନ କରିବା କଥା ତପସ୍ୱିନୀ କାବ୍ୟରେ ବର୍ଣ୍ଣନା କରାଯାଇଛି। 5 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ଅଟନ୍ତି? ସମସ୍ତେ ଜାଣିଥିବେ। ଅପସନ୍ ଅଛି ସୂର୍ଯ୍ୟବଂଶ, ଭୋଇବଂଶ, ଘୁମୁସୁର, ଗଙ୍ଗବଂଶ। ସଠିକ ଉତ୍ତର ହେବ ଘୁମୁସୁର ବଂଶର ଉପେନ୍ଦ୍ର ଭଞ୍ଜ ଥିଲେ। 6 ନମ୍ବର ପ୍ରଶ୍ନ, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥେ ପ୍ରାନ୍ତ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯଶା, ନୃତ୍ୟ ରଙ୍ଗେ ବାରଙ୍ଗନା। ଏହି ଉକ୍ତିଟି କିଏ ଉପେନ୍ଦ୍ର ଭଞ୍ଜଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି? ଅପସନ୍ ଅଛି ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ। ଏହି ଉକ୍ତିଟି କହିଛନ୍ତି ଗୋପବନ୍ଧୁ ଦାସ ଉପେନ୍ଦ୍ର ଭଞ୍ଜଙ୍କୁ। 7 ନମ୍ବର ପ୍ରଶ୍ନ, ରାଧାନାଥ ରାୟଙ୍କ କେଉଁ କାବ୍ୟଟି ମାଦଳା ପାଞ୍ଜି ଅନୁସରଣରେ ରଚିତ? ରାଧାନାଥ ରାୟଙ୍କ କେଉଁ କାବ୍ୟଟି ମାଦଳା ପାଞ୍ଜି ଅନୁସରଣରେ ରଚିତ? ଅପସନ୍ ଅଛି କେଦାରଗୌରୀ, ଚନ୍ଦ୍ରଭାଗା, ପାର୍ବତୀ, ଉର୍ବଶୀ। ସଠିକ ଉତ୍ତର ହେଉଛି ପାର୍ବତୀ କାବ୍ୟଟି ମାଦଳା ପାଞ୍ଜି ଅନୁସରଣରେ ରଚନା କରାଯାଇଛି। 8 ନମ୍ବର ପ୍ରଶ୍ନ, କୋଣାର୍କ କବିତାରେ ସଚିତ ରାଉତରାୟ କୋଣାର୍କକୁ କ'ଣ ବୋଲି କହିଛନ୍ତି? ଅପସନ୍ ଅଛି ଅମରକୀର୍ତ୍ତି, ଦେଉଳ, ଧର୍ମପୀଠ, ଶ୍ମଶାନ। ସଠିକ ଉତ୍ତର ହେଉଛି ଶ୍ମଶାନ ବୋଲି କହିଛନ୍ତି କୋଣାର୍କକୁ। 9 ନମ୍ବର ପ୍ରଶ୍ନ, କେଉଁ କବି ଜଟାୟୁ ଛଦ୍ମନାମରେ ପରିଚିତ? ଅପସନ୍ ଅଛି ଅନନ୍ତ ପଟ୍ଟନାୟକ, ମନମୋହନ ସିଂ, ରବି ସିଂ, ରଘୁନାଥ ମହାପାତ୍ର। ଜଟାୟୁ ଛଦ୍ମନାମରେ ରଘୁନାଥ ମହାପାତ୍ର ପରିଚିତ। 10 ନମ୍ବର ପ୍ରଶ୍ନ, ସପ୍ତମ ଋତୁ କାବ୍ୟରେ ବର୍ଣ୍ଣିତ ସପ୍ତମ ଋତୁଟି କ'ଣ? ଅପସନ୍ ଅଛି ଅନ୍ୟ ଗ୍ରହ, ମୃତ୍ୟୁ, ଜୀବନ, ଆକାଶ। ସପ୍ତମ ଋତୁରେ ବର୍ଣ୍ଣିତ ସପ୍ତମ ଋତୁ ହେଉଛି ମୃତ୍ୟୁ। 11 ନମ୍ବର ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ଶେଷ ଗଳ୍ପର ନାମ କ'ଣ? ଏମିତି ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ପିଜି ଏଣ୍ଟ୍ରାନ୍ସରେ ପକାନ୍ତି। ଶେଷ ଗଳ୍ପ କ'ଣ, ପ୍ରଥମ ଗଳ୍ପ କ'ଣ?
ଅପସନ୍ ଅଛି ଧୂଳିଆ ବାବା, ସଭ୍ୟ ଜମିଦାର, ମଉନା ମଉନୀ, ଗାରୁଡ଼ି ମନ୍ତ୍ର। ଫକୀରମୋହନଙ୍କ ଶେଷ ଗଳ୍ପ ହେଉଛି ଗାରୁଡ଼ି ମନ୍ତ୍ର। 12 ନମ୍ବର ପ୍ରଶ୍ନ, ଭିକାରୀ ଚରଣ ପଟ୍ଟନାୟକଙ୍କ ଯୌତୁକ ପୁସ୍ତକ ଏକ କ'ଣ? ଅପସନ୍ ଅଛି ନାଟକ, ଗଳ୍ପ, ଗୀତିନାଟ୍ୟ, ପ୍ରହସନ। ଭିକାରୀ ଚରଣ ପଟ୍ଟନାୟକ ଯୌତୁକ ହେଉଛି ଏକ ନାଟକ। 13 ନମ୍ବର ପ୍ରଶ୍ନ, ଉତ୍କଳମଣି ଜୀବନୀ ପୁସ୍ତକ କିଏ ଲେଖିଛନ୍ତି? ଅପସନ୍ ଅଛି ଗୋପୀନାଥ ମହାନ୍ତି, ଲିଙ୍ଗରାଜ ମିଶ୍ର, ଚିନ୍ତାମଣି ମହାନ୍ତି, ସୂର୍ଯ୍ୟନାରାୟଣ ଦାସ। ଉତ୍କଳମଣି ଜୀବନୀ ଲେଖିଛନ୍ତି ଗୋପୀନାଥ ମହାନ୍ତି। 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନଟା ଆପଣମାନଙ୍କ ପାଇଁ, ଆପଣମାନେ ସମସ୍ତେ ଏହାର ଉତ୍ତର କମେଣ୍ଟ ବକ୍ସରେ ଦେବେ। କାଳିଜାଇ କବିତାଟି କେଉଁ କବିତା ସଂକଳନରେ ସ୍ଥାନିତ? ଏଥିରେ ଅପସନ୍ ଅଛି ଆଲେଖିକା, ଚୟନିକା, କଶିଳୟ, କଳିକା। ଆପଣ ଏହାର ଉତ୍ତର କମେଣ୍ଟ ବକ୍ସରେ ସମସ୍ତେ ଦେବେ। ମୁଁ ଏଇଟା ଛାଡ଼ି ଦେଉଛି, ଉତ୍ତର କହୁନି, ସମସ୍ତେ ନିଜ ନିଜର ଉତ୍ତର ଦେବେ। 15 ନମ୍ବର ପ୍ରଶ୍ନ, ହରିହର ମିଶ୍ରଙ୍କୁ କିଏ ଆଶ୍ଚର୍ଯ୍ୟ ସମ୍ବିଧାନରେ ସରି ସମ୍ବୋଧନରେ ଅଭିଷିକ୍ତ କରିଥିଲେ? ଅପସନ୍ ଅଛି ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ମହାତ୍ମା ଗାନ୍ଧୀ। ହରିହର ମିଶ୍ରକୁ ଆଚାର୍ଯ୍ୟ ବୋଲି କହିଛନ୍ତି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ବୋଲି କହିକି ସମ୍ବୋଧନ କରିଥିଲେ। ସମ୍ବିଧାନ ହେଇଯାଇଛି ଏଇଠି, ଭୁଲ ଅଛି, ସମ୍ବୋଧନ ହେବ। 16 ନମ୍ବର ପ୍ରଶ୍ନ, ମାଦଳା ପାଞ୍ଜି କାଶ୍ମୀରରେ କେଉଁ ନାମରେ ନାମିତ? ଅପସନ୍ ଅଛି ବରୁଞ୍ଚି, ପାଞ୍ଜି, ରାଜତରଙ୍ଗିଣୀ, ମାଦଳା ପାଞ୍ଜି। କାଶ୍ମୀରରେ ମାଦଳା ପାଞ୍ଜିକୁ ରାଜତରଙ୍ଗିଣୀ କୁହାଯାଏ। 17 ନମ୍ବର ପ୍ରଶ୍ନ, କଳସା ଚଉତିଶାରେ କାହାର ବିବାହ ବନ୍ଦନା କରାଯାଇଛି? କଳସା ଚଉତିଶା ଲେଖିଛନ୍ତି ବର୍ଷା ଦାସ, ସେଥିରେ କାହାର ବିବାହ ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ରାଧାକୃଷ୍ଣ, ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ, ସୁଭଦ୍ରା, ଅର୍ଜୁନ। ସଠିକ୍ ଉତ୍ତର ହେଉଛି ଶିବ ପାର୍ବତୀଙ୍କ ବିବାହ ବର୍ଣ୍ଣନା କରାଯାଇଛି। 18 ନମ୍ବର ପ୍ରଶ୍ନ, ସାରଳା ମହାଭାରତର ମାନଗୋବିନ୍ଦ ଭାବେ କିଏ ପରିଚିତ? ଅପସନ୍ ଅଛି ଭୀଷ୍ମ, କର୍ଣ୍ଣ, ନକୁଳ, ଦୁର୍ଯ୍ୟୋଧନ। ସଠିକ୍ ଉତ୍ତର ହେଉଛି ସାରଳା ମହାଭାରତରେ ମାନଗୋବିନ୍ଦ ଭାବରେ ଦୁର୍ଯ୍ୟୋଧନ ପରିଚିତ। 19 ନମ୍ବର ପ୍ରଶ୍ନ, ରାମାୟଣର କେଉଁ କାଣ୍ଡରେ ଗୁଣ୍ଡୁଚି ମୂଷା ପ୍ରସଙ୍ଗ ବର୍ଣ୍ଣିତ? ଅପସନ୍ ଅଛି ସୁନ୍ଦରାକାଣ୍ଡ, ଉତ୍ତରାକାଣ୍ଡ, ଅଯୋଧ୍ୟାକାଣ୍ଡ, ଯୁଦ୍ଧକାଣ୍ଡ। ସଠିକ୍ ଉତ୍ତର ହେଉଛି ସୁନ୍ଦରାକାଣ୍ଡରେ ଗୁଣ୍ଡୁଚି ମୂଷା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। 20 ନମ୍ବର ପ୍ରଶ୍ନ, ପଞ୍ଚସଖାମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ? ଅପସନ୍ ଅଛି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ପଞ୍ଚସଖା ମଧ୍ୟରେ ବୟୋଜ୍ୟେଷ୍ଠ ଥିଲେ ବଳରାମ ଦାସ। 21 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ ଗ୍ରନ୍ଥାବଳୀର ସମ୍ପାଦନା କିଏ କରିଥିଲେ? ଅପସନ୍ ଅଛି କୁଳମଣି ଦାସ, ବୃନ୍ଦାବନ ଆଚାର୍ଯ୍ୟ, ସତ୍ୟନାରାୟଣ ରାଜଗୁରୁ, କରୁଣାକର କର। ସଠିକ୍ ଉତ୍ତର ହେବ କୁଳମଣି ଦାସ କବି ସୂର୍ଯ୍ୟ ଗ୍ରନ୍ଥାବଳୀର ସମ୍ପାଦନା କରିଥିଲେ। 22 ନମ୍ବର ପ୍ରଶ୍ନ, ଓଲଟ ଚଉତିଶା କାହାର ରଚନା? ଅପସନ୍ ଅଛି ଭୀମ ଭୋଇ, ଦୀନକୃଷ୍ଣ ଦାସ, ଲୋକନାଥ ବିଦ୍ୟାଧର, କାହ୍ନୁଚରଣ। ଓଲଟ ଚଉତିଶା ଲେଖିଛନ୍ତି ଭୀମ ଭୋଇ। 23 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମେ କିଏ ଲେଖିଥିଲେ? ଅପସନ୍ ଅଛି ସୁରେନ୍ଦ୍ର ମହାନ୍ତି, ତାରିଣୀ ଚରଣ ରଥ, ସୂର୍ଯ୍ୟନାରାୟଣ ଦାସ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମେ ଲେଖିଥିଲେ ତାରିଣୀ ଚରଣ ରଥ। ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 24 ନମ୍ବର ପ୍ରଶ୍ନ, ଲାବଣ୍ୟବତୀର କେଉଁ ଛାନ୍ଦରେ କବି ଲାବଣ୍ୟବତୀର ଯୌବନ ବର୍ଣ୍ଣନା କରିଛନ୍ତି? ଅପସନ୍ ଅଛି ପ୍ରଥମ ଛାନ୍ଦ, ସପ୍ତମ ଛାନ୍ଦ, ତୃତୀୟ ଛାନ୍ଦ, ପଞ୍ଚମ ଛାନ୍ଦ। ଲାବଣ୍ୟବତୀର ଯୌବନ ବର୍ଣ୍ଣନା ଅଛି ତୃତୀୟ ଛାନ୍ଦରେ। 25 ନମ୍ବର ପ୍ରଶ୍ନ, ବୁଲା ଫକୀର ଉପନ୍ୟାସ କିଏ ଲେଖିଛନ୍ତି? ଅପସନ୍ ଅଛି ମୃତ୍ୟୁଞ୍ଜୟ ରଥ, ଚିନ୍ତାମଣି ମହାନ୍ତି, ଉପେନ୍ଦ୍ର କିଶୋର ଦାସ, ନୀଳମଣି ସାହୁ। ବୁଲା ଫକୀର ଉପନ୍ୟାସ ଲେଖିଛନ୍ତି ଚିନ୍ତାମଣି ମହାନ୍ତି।
ଆଜି ଆମର ଏତିକି ପ୍ରଶ୍ନ ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ଯିବ, ଆପଣମାନେ ସହଜରେ ମୋ ଭିଡ଼ିଓ ପାଇପାରିବେ। ଧନ୍ୟବାଦ। ପୁଣି ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।